ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କିଆଙ୍ଗା ପଞ୍ଚାୟତ ମାଦାପାଲି ଗ୍ରାମରେ ଉଚ୍ଚ ଶିକ୍ଷିତ ଯୁବକ କୃଷ୍ଣ ନାୟକ ବୋରିଗୁମା ଓ ଜୟପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ମୃତ୍ୟୁ ହୋଇଛି। କିଛି ଦିନ ତଳେ ତାଙ୍କ ଦେହ ଅସୁସ୍ଥ ହେବାରୁ ଜୟପୁର ମେଡିକାଲ ଓ ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ବି ତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ନ ହେବାରୁ ତାଙ୍କୁ ବିଶାଖାପାଟନମ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ପଜିଟିଭ ଚିହ୍ନଟ ହେବା ପରେ ବିଶାଖାପାଟନମର କୌଣସି ମେଡିକାଲ ତାଙ୍କର ଚିକିତ୍ସା ପାଇଁ ମନା କରିଦେଇଥିଲେ। ଶେଷରେ କୌଣସି ଉପାୟ ନ ପାଇ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଅକ୍ସିଜେନ ଲଗାଇ କୋରାପୁଟ ଅଭିମୁଖେ ଅଣାଯିବା ସମୟରେ ବାଟରେ ଅକ୍ସିଜେନ ସରିଯିବାରୁ ତାଙ୍କର ପ୍ରାଣବାୟୁ ଚାଲିଯାଇଥିବାର ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ମୃତଦେହ ଗ୍ରାମରେ ପହଞ୍ଚିବା ପରେ ତାଙ୍କ ଚାରୋଟି ଝିଅଙ୍କୁ ମଧ୍ୟ ଶବ ଛୁଇଁବା ପାଇଁ ମନା କରାଯାଇଥିଲା। ସେଥିପାଇଁ ତାଙ୍କର ନିଜ ପତ୍ନୀ ହିଁ ପିପିଇ କିଟ୍ ପିନ୍ଧି ମୁଖାଗ୍ନି ଦେଇଥିଲେ। ତାଙ୍କର ପଜିଟିଭ ରିପୋର୍ଟ ବର୍ତ୍ତମାନ ଯାଏ ଆସିନଥିଲେ ସୁଦ୍ଧା ଶବ ଦାହ କରିବା ସମୟରେ ବିଡିଓ ଆଶିଷ କୁମାର ଭୋଇ ଓ ତହସିଲଦାର ପୁରୁଷୋତ୍ତମ ମିରାଦା ଉପସ୍ଥିତ ରହି ସରକାରୀ ନିୟମାବଳୀ ଅନୁଯାୟୀ ଶବକୁ ଦାହ କରାଯାଇଥିଲା। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକ ଓ ତାଙ୍କ ପରିବାରକୁ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇଥିଲା।
ଆମେ ତ ଜାଣିନୁ, ସାର୍ମାନେ ଯାହା କହୁଛନ୍ତି ଏଇଟା କୋଭିଡ଼ କେସ୍, କୋଭିଡ଼ରେ ମୃତ୍ୟୁ ହେଇଛି ବୋଲିକିରି ଯାମାନେ ସାର୍ମାନେ କହୁଛନ୍ତି, ତ ଆମେ ମାନବାକୁ ବାଧ୍ୟ। ତେଣୁ ଆମେ ଯାଇନୁ ସେସବୁ ପାଖରେ, ଦୂର ଦୂରାନ୍ତରେ ଅଛୁ। ଆଗରୁ ବି ତାଙ୍କର ଦେହ ପ୍ରୋବ୍ଲେମ୍ ଥିଲା, ତାଙ୍କର ପେଟ ଗ୍ୟାସ୍ ଫ୍ୟାସ୍ ହେଉଥିଲା। ଗତ 2 ଦିନ ପୂର୍ବରୁ ଦାଦାଙ୍କର ମେଡ଼ିକାଲ ଆଡ଼ମିଟ୍ କରାଯାଇଥିଲା। ଆଡ଼ମିଟ୍ କଲା ପରେ ତାଙ୍କର ସମସ୍ତ ଟେଷ୍ଟ କରାଗଲା। ଟେଷ୍ଟ ଯେଉଁଟା ଆଜିକା ଡେଟ୍ରେ ଯେଉଁଟା ଚାଲିଛି, ସେଇଟା ଟେଷ୍ଟ କରାଗଲା। ସେଇଠି କୋରାପୁଟ ଆସିଥିଲା ପୁଣି ନେଗେଟିଭ୍। ନେଗେଟିଭ୍ ପରେ ତାଙ୍କର ପୁଣି ତାଙ୍କ ଦେହ ପ୍ରୋବ୍ଲେମ୍ ଥିଲା ବୋଲି ଅଧିକା ପ୍ରୋବ୍ଲେମ୍ ହେଲା, ଝାଡ଼ା ଫାଡ଼ା ଅଧିକା ହେଲା, ପରିସ୍ରା ବାରମ୍ବାର ହେଉଥିଲା। ତାପରେ ସେମାନଙ୍କୁ ବିଶାଖାପାଟଣା ଟ୍ରାନ୍ସଫର୍ କଲାବେଳକୁ ବାଟରେ ଅକ୍ସିଜେନ୍ ସରିଗଲା। ଅକ୍ସିଜେନ୍ ସରିଗଲା ପରେ ମାନେ ସେମାନଙ୍କର ଯାହାଫଳରେ ଏକ୍ସପାୟାର୍ଡ଼ ହେଇଯାଇଛି ଆଉ।
ମାଥିଲୁ ରାଜୀବ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।